ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ ଯେ ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଳର ପାଖାପାଖି 2845ଟି ଭ୍ୟାକେନ୍ସି ଆସିବାକୁ ଯାଉଛି। ୟାର ଆନାଉନ୍ସମେଣ୍ଟ ନିଜେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା। ତ ଇଏ ଆସିବାକୁ ନୋ ଡାଉଟ୍ କିଛି ସମୟ ଲାଗିବ, ମେ ବି 2 ମାସ କି 3 ମାସ ସମୟ ଲାଗିପାରେ। ଆଉ ଯେତେବେଳେ ଇଏ ଫାଇନାଲି ଆସିବ, ଇଏ 3000ରୁ ଅଧିକ ଓଭରାଲି, କାରଣ ସେତେବେଳେ ବି ରିଟାୟାରମେଣ୍ଟ ଯେହେତୁ ବହୁତ ସାରା ଲୋକଙ୍କର ହେଉଛି, ତ 3000ରୁ ଅଧିକ ଭ୍ୟାକେନ୍ସି ଗୁଡ଼ିକ ଆସିବାର ଚାନ୍ସେସ୍ ଅଛି। କିନ୍ତୁ ଏଠି ଗୋଟେ ସବୁଠୁ ବଡ଼ କଥା ଆସିଲା, ଏ ଫର୍ମ ବାହାରିବା ପୂର୍ବରୁ କିଛିଟା ଏମିତି ଡକୁମେଣ୍ଟସ୍ ଗୁଡ଼ିକ ଅଛି ଯାହାକୁ ଆପଣଙ୍କୁ ବାହାର କରି ରଖିବାର ଅଛି। କାରଣ ଲାଷ୍ଟ ଟାଇମ୍ ବି ଯେତେବେଳେ ଫର୍ମ ବାହାରିଥିଲା, ବହୁତ ସାରା ପିଲାମାନେ ଥିଲେ ଯେଉଁମାନେ କି ଗୋଟେ ଛୋଟିଆ ଭୁଲ ପାଇଁ ନିଜର ଫର୍ମ ପକେଇ ପାରିନଥିଲେ। ତ ସେଇ ଜିନିଷ ଗୁଡ଼ିକ ଆପଣ ନ କରନ୍ତୁ, ସେଥିପାଇଁ ଏ ଭିଡ଼ିଓଟି ମୁଁ ନେଇକି ଆସିଛି। ଖାସ କରିକି ଆପଣଙ୍କୁ କିଛିଟା ଡକୁମେଣ୍ଟ, ଯେମିତିକି ଆପଣଙ୍କର ରେଜିଷ୍ଟ୍ରେସନ, ଯେଉଁ ଆପଣଙ୍କ ସାର୍ଟିଫିକେଟକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ତ ସେଇଟାକୁ କମ୍ ସେ କମ୍ ଆଗୁଆ କରିବା କଥା। ତ ତା ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଦରକାର ଏବଂ କେଉଁ ଜିନିଷ ଗୁଡ଼ିକ ଏବେଠୁ ହିଁ କରେକ୍ଟ କରି ରଖନ୍ତୁ, କାରଣ ସେତେବେଳକୁ ଆପଣ ଯଦି ପରେ ୟାକୁ କରେକ୍ସନ କରିବେ ଆଉ ତାର କୌଣସି ଭ୍ୟାଲ୍ୟୁ ରହିବନି, ଆପଣ ଫର୍ମ ପକାଇ ପାରିବେ ନାହିଁ। ତ ଏବେ ବର୍ତ୍ତମାନ ଏ ବିଷୟରେ ଆମେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଆମେ ଦେଖିବା ଯେ ଟୋଟାଲ ପୋଷ୍ଟ ଆପଣଙ୍କର ପାଖାପାଖି 2845ଟି ଆସୁଛି ଏବଂ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକର ଏଥିପାଇଁ ଆବଶ୍ୟକତା ଅଛି ଏବଂ ଶେଷରେ ଆଗୁଆ ବାହାର ନ କଲେ ଫର୍ମ ପକାଇ ହେବ କି ନାହିଁ, ଏ ବିଷୟରେ ମଧ୍ୟ ମୁଁ ଆଜିର ଲେକ୍ଚରରେ ଚର୍ଚ୍ଚା କରିବି। ତ ସର୍ବପ୍ରଥମେ ଆମେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଆମେ କହିବା, ଯେଉଁଟାକି ଆପଣମାନେ ଜାଣିବା ଦରକାର, ସେଇଟା ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ସାର୍ଟିଫିକେଟକୁ ରେଜିଷ୍ଟର କରିବା। ଲାଷ୍ଟ ଟାଇମ୍ ଯେତେବେଳେ ନୋଟିଫିକେସନ ଆସିଥିଲା, ସେଥିରେ ଲେଖାଯାଇଥିଲା ଯେ ଯେଉଁଦିନ ଆପଣଙ୍କର ଫର୍ମ ଆସିଲା, ଫର୍ମ ଆସିବାର ପୂର୍ବରୁ ଯେଉଁମାନେ ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବା ହେଉଛି ନିଜର ସାର୍ଟିଫିକେଟକୁ ରେଜିଷ୍ଟର କରିଥିଲେ, କେବଳ ସେଇମାନେ ହିଁ ଆପଣଙ୍କର ଏଥିପାଇଁ ଇଲିଜିବଲ୍ ହେଇପାରିବେ। ତ ଏଇଟା ଗୋଟେ ବହୁତ ବଡ଼ ସେତେବେଳେ ଗୋଟେ ଆସିଥିଲା। ତ ସେଥିପାଇଁ ଏଥରିକ ବି ଯେତେବେଳେ ନୋଟିଫିକେସନ ଆସିବ, ଇଏ ସେମ୍ କଣ୍ଡିସନ୍ସ ଗୁଡ଼ିକ ରଖାହେବ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହିବି, ଯେଉଁମାନେ ନିଜର 10th, +2, graduation ବା ଆପଣ ଯଦି ହାୟର ଡିଗ୍ରୀ କରିଛନ୍ତି, ଯାହା ବି ଆପଣଙ୍କ ପାଖରେ ଡକୁମେଣ୍ଟ ଗୁଡ଼ିକ ଅଛି, ତ ସେ ଡକୁମେଣ୍ଟ ଗୁଡ଼ିକକୁ ଏବେଠାରୁ ହିଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟର କରିଦିଅନ୍ତୁ। ନର୍ମାଲି 3 ବର୍ଷର ଭ୍ୟାଲିଡିଟି ରହିଥାଏ। ଯଦି ଆପଣଙ୍କର ଭ୍ୟାଲିଡିଟି ବି ସରିଯାଇଥିବ, ତ ତାକୁ ଏବେଠାରୁ ରିନ୍ୟୁ କରିନିଅନ୍ତୁ। ଯଦି ରିନ୍ୟୁ ନ କରିଥିବେ, ଯଦି ରିନ୍ୟୁ ଡେଟ୍ ବି ଆପଣଙ୍କର ସରିଯାଇଥିବ, ତାହେଲେ ମଧ୍ୟ ଆପଣ ଫର୍ମ ପକାଇବା ପାଇଁ ଇଲିଜିବଲ୍ ହେଇପାରିବେ ନାହିଁ। ତ ଏଇଠି ମନେ ରଖିଥାନ୍ତୁ, ନର୍ମାଲି ଆପଣ ଯେଉଁ ବି କ୍ୟାଟେଗୋରୀକୁ ବିଲଙ୍ଗ କରନ୍ତୁ, ଜେନେରାଲ ହେଲା କି ଅନ୍ୟମାନେ ହେଲେ, ତ ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟର ଅଛି, ସେଠି ରେଜିଷ୍ଟର କରିଥାନ୍ତି। କିନ୍ତୁ ହଁ, ଯଦି ଆପଣ ଗ୍ରାଜୁଏସନ୍ ପରେ କିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ବଗେରା କରିଛନ୍ତି, ଯେମିତି ବିଏଡ୍ ହେଲା କି ଅଲଗା କିଛି କାମ ପଢ଼ିଛନ୍ତି ଯଦି ପୋଷ୍ଟ ଗ୍ରାଜୁଏଟ୍ ଯଦି ଆମେ କହିବା, ତ ସେଥିପାଇଁ ହେଲେ ତମେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଅଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଯେଉଁ ଯାଇକି ନିଜର ସାର୍ଟିଫିକେଟ୍ ଗୁଡ଼ିକକୁ ରେଜିଷ୍ଟର୍ଡ କରିଦେଇପାରିବ। ଏଠି ଆଉ ଗୋଟେ ଜିନିଷ ବି ମଧ୍ୟ ମନେ ରଖ, ଯେଉଁମାନେ ଷ୍ଟେଟ୍ ଲେଭେଲରେ ରେଜିଷ୍ଟର୍ଡ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ତ ଆପଣ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ହେଲେ ଆପଣଙ୍କର କେବଳ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଆପ୍ଲାଏ କରିପାରିବେ, ତା ଛଡ଼ା ଅନ୍ୟ କେଉଁଠି ଆପ୍ଲାଏ କରିପାରିବେ ନାହିଁ। ଯେମିତି ମୁଁ ଏବେ ଖୋର୍ଦ୍ଧାର, ତ ମୁଁ ଯେତେବେଳେ ଫର୍ମ ବାହାରିବ, ତ ମୁଁ କେବଳ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବି। କିନ୍ତୁ ହଁ, ଏଠି ଆଉ ଗୋଟେ ଜିନିଷ ଅଛି, ଯେଉଁମାନେ SC ST କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ସେଠି ଗୋଟେ ସ୍ପେସିଆଲ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର କରୁଥିବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅଛି ଗୋଟେ ସ୍ପେସିଆଲ ରେଜିଷ୍ଟ୍ରେସନ। ଯଦି ଆପଣ ସେଥିରେ କରୁଛନ୍ତି, ଏଇଟା କେବଳ SC ST ମାନଙ୍କ ପାଇଁ ଆପ୍ଲିକେବଲ୍ ଅଛି, ତ ଯଦି ଆପଣ ସେଥିରେ ନିଜର ସାର୍ଟିଫିକେଟକୁ ରେଜିଷ୍ଟର୍ଡ କରୁଛନ୍ତି, ତାହେଲେ ଆପଣ ଅଦର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଇଲିଜିବଲ୍ ହେଇପାରିବେ ଏବଂ ଅଦର ଡିଷ୍ଟ୍ରିକ୍ଟରେ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ତା ପାଇଁ ମଧ୍ୟ ଫର୍ମ ପକାଇ ପାରିବେ। ତ ଯେତେବେଳେ ଆପଣ ନିଜର ଡକୁମେଣ୍ଟ ଗୁଡ଼ିକକୁ ରେଜିଷ୍ଟର୍ଡ କରୁଛନ୍ତି, ଏ କଥା ଗୁଡ଼ିକ ଧ୍ୟାନ ରଖିବେ, କାରଣ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ କରିବ ଆଗାମୀ ସମୟରେ। ତାପରେ ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ମାନେ ଧର ଆଗୁଆ ଆପଣ ବନେଇଥିଲେ, କୌଣସି କାରଣରୁ ସାର୍ଟିଫିକେଟ୍ ଗୁଡ଼ିକ ବନେଇଥିଲେ, ଡକୁମେଣ୍ଟ ବନେଇଥିଲେ, ଯଦି ତାର ଭ୍ୟାଲିଡିଟି ସରିଯାଇଛି, ତାହେଲେ ଆପଣଙ୍କୁ ଆଉଥରେ ରିନ୍ୟୁ କରିଦିଅନ୍ତୁ। ଆଉ ଯାହା ବି କରିବେ, ଆପଣ ନୋଟିଫିକେସନ୍ ଆସିବାର ପୂର୍ବରୁ କରିବାର ଅଛି। ତ ଏଣୁ ଏଇ ଜିନିଷଟାକୁ ମନେ ରଖିଥାନ୍ତୁ, ଏବେଠାରୁ ସମୟ ଅଛି। ଯଦି ଆମେ କହିବା, ମୋଷ୍ଟ ପ୍ରୋବାବଲି ମାସେ 2 ମାସ ଭିତରେ ହିଁ ନୋଟିଫିକେସନ୍ ଆସିବାର ଚାନ୍ସେସ୍ ଅଛି। ତା ପୂର୍ବରୁ ହିଁ ଏସବୁ କାମ ସାରିଦିଅନ୍ତୁ, କାରଣ ଯେତେବେଳେ ଥରେ ଆସିଯିବ ନା ଆନାଉନ୍ସମେଣ୍ଟ, ତାପରେ ଆଉ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତା ପାଇଁ ଇଲିଜିବଲ୍ ହେଇପାରିବେ ନାହିଁ। ତ ଏଇ ଜିନିଷକୁ ଆପଣମାନେ ଟିକେ ଧ୍ୟାନ ନେଇକି ଯିବେ। ଏବଂ 2 ନମ୍ବର ଡକୁମେଣ୍ଟ ଯେଉଁଟା ହେଉଛି, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ, ଯେଉଁଟାକି ଆପଣଙ୍କର 10th certificate ହଉ, +2 ସାର୍ଟିଫିକେଟ୍ ହଉ, ଏସବୁ ଜିନିଷ ଗୁଡ଼ିକ କଥା କୁହାହେଲା। ବହୁ ଜଣ ପିଲା ଅଛନ୍ତି ଯେଉଁମାନଙ୍କର ଧର ହେଉଛି ସାର୍ଟିଫିକେଟ୍ରେ ନିଜର ବାପାଙ୍କର ନାଁ ଭୁଲ ହେଇଯାଇଥିବ କିମ୍ବା ମାଆଙ୍କ ନାଁ ଭୁଲ ହେଇଯାଇଥାଏ, ବା କିଛି ଏମିତି ବି ପିଲା ମେସେଜ କରିଥିଲେ ଯେଉଁମାନଙ୍କର ଧର ହେଉଛି କୌଣସି ITI ହେଲା କି ଅଲଗା ଜିନିଷ ପାଇଁ ପଢ଼ିବାକୁ ଯାଇଥିଲେ, ତ ସେଠି ଆପଣଙ୍କର ସାର୍ଟିଫିକେଟ୍ ସେମାନେ 10th certificate, +2 certificate ଏମାନେ ରଖିଦିଅନ୍ତି ଏବଂ ଯେତେବେଳେ ଆପଣ ପଇସା ଦେବେ, ତାପରେ ଯାଇକି ଆପଣଙ୍କୁ ରିଟର୍ନ କରନ୍ତି। କିଛି ଜଣଙ୍କର ଏମିତି ବି ହେଇଥିଲା ଯେ ସେମାନଙ୍କ ସାର୍ଟିଫିକେଟ୍ ସିଏ ରଖିଦେଲେ ବା ତାଙ୍କର ସାର୍ଟିଫିକେଟ୍ ହଜିଯାଇଛି, ତ ଆଉ ତାଙ୍କୁ ରିଟର୍ନ ମିଳୁନାହିଁ। ତ ଏଇ ଟାଇପ୍ର ଜିନିଷ ଗୁଡ଼ିକ କେସ୍ରେ କ'ଣ କରିବେ? ଯଦି ଆପଣଙ୍କର ଓରିଜିନାଲ ଡକୁମେଣ୍ଟ ଗୁଡ଼ିକ ନାହିଁ, ତାହେଲେ ଆପଣମାନେ ନୋଟାରୀ ପାଖକୁ ଯିବେ, କୋର୍ଟରେ ଗୋଟେ ରେଜିଷ୍ଟ୍ରେସନ କରିବେ ଯେ ମୋ ଡକୁମେଣ୍ଟ ଯେଉଁ ଅଛି ଏଇଟା ଆପଣ ଚୋରି ଫୋରି କଥା କହିବେନି, ନର୍ମାଲ କହିବେ ସେଇଟା ହେଉଛି ଉଇ ଖାଇଯାଇଛି, ଏଇଆ ହିଁ ଲେଖା ହୁଏ ସେ ନୋଟାରୀରେ। ତ ଉଇ ଖାଇଯାଇଛି ବୋଲି କୁହାହବ। ତ ଖାଇକି ତମେ ଏଠୁ ଆପ୍ଲାଏ କରିବ। ତ ଆପ୍ଲାଏ କଲେ ସେମାନେ ଗୋଟେ ଡୁପ୍ଲିକେଟ୍ ଆପଣଙ୍କର ଯେଉଁ 10th certificate ହେଲା କି ମାର୍କସିଟ୍ ହେଲା, ଯାହା ବି ଆପଣଙ୍କର ନଥିବ, ସେଇଟାକୁ ଇସ୍ୟୁ କରିପାରିବେ। ଆଉ ଯଦି ଧର 10th certificate, +2 certificate ଯଦି ଆପଣଙ୍କର ନାଁ ହରିକା ଭୁଲ ଅଛି, ତାହେଲେ ମଧ୍ୟ ଆପଣ ଚାହିଁଲେ ତାକୁ ସେମିତି କୋର୍ଟ ଆଫିଡେଭିଟ୍ କରିକି ତାକୁ ଡୁପ୍ଲିକେଟ୍ ପାଇଁ ଆପ୍ଲାଏ କରିଦେଇପାରିବେ। ତ ଓରିଜିନାଲ ଯେଉଁ ଯଦି ମନେକର ବାପାଙ୍କ ନାଁ ଭୁଲ ହେଇଗଲା କି ମାଆଙ୍କ ନାଁ ଭୁଲ ହେଇଗଲା, ତ ତାକୁ ମଧ୍ୟ କରେକ୍ସନ୍ କରାଯାଇ ପାରିବ। କିନ୍ତୁ ଏଠି ମନେ ରଖିଥାଅ, ଯେଉଁ ଜିନିଷ ଆପଣ କରେକ୍ସନ୍ କରୁଛନ୍ତି, 10th document ଯେଉଁଟା ରହିବ, ସେଇ ଅନୁସାରେ ହିଁ ଆପଣଙ୍କର ଆଧାର କାର୍ଡ଼ ବା ଭୋଟର କାର୍ଡ଼, ଯାହା ବି ଆପଣଙ୍କର ଆଇଡି ପ୍ରୁଫ୍ ଅଛି, ସେମ୍ ଜିନିଷରେ ହେବା ଦରକାର। କାହିଁକି ନା ଯେତେବେଳେ ଆପଣଙ୍କ ଭେରିଫିକେସନ୍ ହେବ, ସେଥିରେ ସେ ଦେଖିବେ ଦଶମରେ ସାର୍ଟିଫିକେଟ୍ରେ ଯାହା ନାଁ ଅଛି, ଆଧାର କାର୍ଡ଼ରେ ସେଇଆ ନାଁ ଅଛି କି ନାହିଁ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବହୁ ଜଣଙ୍କର ନାଁ ଗୁଡ଼ିକ ଭୁଲ ହେଇଯାଇଥାଏ କିମ୍ବା କୌଣସି ଲେଟର ଭୁଲ ହେଇଥିବ କିମ୍ବା ଆପଣଙ୍କର ବାପା ମାଆଙ୍କର ନାଁରେ ଭୁଲ ହେଇଥାଏ କିମ୍ବା ଆପଣଙ୍କ ଟାଇଟଲ ଗୁଡ଼ିକ ଭୁଲ ହେଇଥିବ। ତ ଏସବୁ ଜିନିଷ ଗୁଡ଼ିକ ଏବେଠାରୁ ହିଁ କରେକ୍ସନ୍ କରିନିଅନ୍ତୁ। ଆଧାର କାର୍ଡ଼ ହଉ, ନିଜର ଯେଉଁ ଜନସେବା କେନ୍ଦ୍ର ଅଛି କିମ୍ବା ଆଖପାଖ ଏରିଆରେ ଯେଉଁଠି ଆଧାର କାର୍ଡ଼ କରେକ୍ସନ୍ ହେଉଥିବ, ସେଠି ଯାଇକି ନିଜର ଏବେଠାରୁ ଡକୁମେଣ୍ଟ ଗୁଡ଼ିକକୁ ଭେରିଫାଇ କରିନିଅନ୍ତୁ ଏବଂ ଏସବୁ ଜିନିଷକୁ ଆଗୁଆ ରେଡ଼ି କରିକି ରଖନ୍ତୁ। କାରଣ ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକ ଆମେ ଭାବୁ ହଁ ହେଇଯିବ, କିନ୍ତୁ ସେତେବେଳକୁ ଥରେ ଏଇଟା ଡକୁମେଣ୍ଟର ନୋଟିଫିକେସନ୍ ଆସିଗଲା ପରେ ଆପଣ ଚେଷ୍ଟା କଲେ ମଧ୍ୟ ଆଉ ଆପଣଙ୍କ ପାଖରେ ସମୟ ନଥିବ। ତ ସେଇଟାକୁ ଧ୍ୟାନ ରଖନ୍ତୁ। ଏବଂ ତାପରେ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ବାହାର କରିବା କଥା, ଯେଉଁମାନେ SC ST certificate ହେଲା କିମ୍ବା ଆପଣଙ୍କର OBC certificate ହେଲା ବା ଆପଣଙ୍କର SEBC certificate ହେଲା, ତ ଆପଣ ଯଦି ବାହାର କରିନାହାନ୍ତି ତ ବାହାର କରିନିଅନ୍ତୁ। ତ ଏଇଟାକୁ ସେତେବେଳେ ଆବଶ୍ୟକତା ହେବ। ଦେଖିବେ କାହାର କେତେ ଭ୍ୟାଲିଡିଟି। ଯେମିତି ଆପଣଙ୍କ SC ST ମାନଙ୍କ ତ ଲାଇଫ୍ ଟାଇମ୍ ରହିଯାଇଥାଏ, କିନ୍ତୁ SEBC ହରିକା କିଏ ରହିଲା, ଏମାନଙ୍କର ଗୋଟେ ପର୍ଟିକୁଲାରି ସମୟ ଥାଏ, ଏତିକି ବର୍ଷ ଭିତରେ ଆକୁ କରିବାର ଅଛି, ରିନ୍ୟୁ କରିବାର ଅଛି। ତ ଆପଣ ଯଦି ସରିଯାଇଥିବ ଡେଟ୍, ତ ଆଉ ଥରେ ତାକୁ ରିନ୍ୟୁ ମଧ୍ୟ କରେଇ ଦେବେ। ହଁ, ଆଉ ଗୋଟେ ଜିନିଷ ମୁଁ ଦେଖିଥିଲି ଲାଷ୍ଟ ତାରିଖ ପୋଲିସ SI ସମୟରେ ଏବଂ କନଷ୍ଟେବଲ ସମୟରେ ମଧ୍ୟ ମୁଁ ଦେଖା ହେଇଥିଲା, ବହୁ ଜଣ ପିଲା ଥିଲେ ଯେଉଁମାନେ କି OBC କ୍ୟାଟାଗୋରୀକୁ ବିଲଙ୍ଗ କରୁଥିଲେ। ଫର୍ମ ପକାଇବା ସମୟରେ OBC mark କରିଥିଲେ, କିନ୍ତୁ ଯେତେବେଳେ ଡକୁମେଣ୍ଟ ଅପଲୋଡ଼ କରିବା କଥା ଆସିଲା, ସେମାନେ SEBC certificate upload କରିଥିଲେ। ତ ସେ କେସ୍ରେ ସେମାନଙ୍କ ରିଜେକ୍ସନ୍ ହେଇଯାଇଥିଲା। ତ ଏଇ ଜିନିଷକୁ ମଧ୍ୟ ଆପଣ ଧ୍ୟାନ ଦେବେ। ତ ଯେତେବେଳେ ଡକୁମେଣ୍ଟ ଆପଣ ସବମିଟ୍ କରିବେ, ଯଦି SEBC certificate ମାନେ ବାହାର କରିଛନ୍ତି, ତାହେଲେ SEBC ହିଁ ସିଲେକ୍ଟ କରିବେ ଏବଂ SEBC ପକାଇବେ। ଧର OBC ବାହାର କରିଥିବେ, ତ ସେଇ ଅନୁସାରେ OBC ପକାଇ ପାରିବେ ବୋଲି କୁହାହେଲା। ତ ଏଇ ଜିନିଷ ଗୁଡ଼ିକ ଛୋଟ ଛୋଟ ଜିନିଷ ଗୁଡ଼ିକ କିନ୍ତୁ ମନେ ରଖିଥାନ୍ତୁ, କାରଣ ଏଇ ଜିନିଷ ଗୁଡ଼ିକ କରିକି ବହୁ ଜଣ ପିଲାଙ୍କର ତମର ହେଉଛି ତାଙ୍କର ଡକୁମେଣ୍ଟ ଗୁଡ଼ିକ କ୍ୟାନସେଲେସନ୍ ହେଇଛି, ଯେଉଁଥି ଫଳରେ ସେମାନେ ପାଠ ତ ପଢ଼ିବେ, ସବୁ ଜିନିଷ କଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ସିଲେକ୍ଟ ହେଇପାରିଲେନି। ତ ଇଏ ଜିନିଷ ଗୁଡ଼ିକ ଟିକେ ମନେ ରଖିବ। ତ ଇଏ ଛୋଟ ଭିଡ଼ିଓଟି ଥିଲା ଯେଉଁଥିରେ ଆମେ ମେନଲି ଚର୍ଚ୍ଚା କରିଲେ ଯେ ଆପଣଙ୍କର ଏବେ ଭ୍ୟାକେନ୍ସି ଯେଉଁ ଆଗକୁ ଆସୁଛି, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକତା ଅଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ବହୁତ ସାରା ଇନଫର୍ମେସନ୍ ପାଇସାରିଥିବେ। ଆଉ ଯଦି ତଥାପି ଆପଣଙ୍କ ମନରେ ଆଉ ଯଦି କିଛି ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ। ମୁଁ ଟ୍ରାଏ କରିବି ସବୁଯାକ କମେଣ୍ଟର ଆନ୍ସର ଦେବା ପାଇଁ। ଏବଂ ହଁ, ଯଦି ଆପଣ ଏବେଠାରୁ ଆ ପାଇଁ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, କାରଣ ଆମେ ଜାଣିଛେ ଲାଷ୍ଟ ମୋମେଣ୍ଟରେ ପଢ଼ିଲା ବେଳକୁ ଆପଣଙ୍କ ପାଖରେ ସମୟ ନେବନି, ଏବେଠାରୁ ହିଁ ପଢ଼ିଲେ ହିଁ ଆପଣଙ୍କୁ ବହୁତ ସାରା ଜିନିଷ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଆମେ ଓଡ଼ିଶା ପୋଲିସ କନଷ୍ଟେବଳର ଆପଣଙ୍କ ଫାଉଣ୍ଡେସନ ବ୍ୟାଚ୍ ଗୁଡ଼ିକ ଆସିଛି, 18 ତାରିଖରୁ ଆରମ୍ଭ ହେଉଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଏବେଠାରୁ ହିଁ ଏନରୋଲମେଣ୍ଟ କରିପାରିବ, କାରଣ ଲିମିଟେଡ୍ ସିଟ୍ ରହୁଛି। ତ ଥରେ ସିଟ୍ ଫିଲ୍ଅପ୍ ହେଇଗଲେ ମେ ବି ଆଉ ମାସେ 2 ମାସ ପରେ ଯାଇକି ଆଉ ଅଲଗା ବ୍ୟାଚେସ୍ ଗୁଡ଼ିକ ହେବ, ଯେତେବେଳେ କି ଆପଣଙ୍କର ନୋଟିଫିକେସନ୍ ଆସିଯାଇଥିବ। ଆଉ ସବୁବେଳେ ମନେ ରଖିଥିବ, ଯିଏ ଆଗୁଆ ପ୍ରିପାରେସନ୍ କରେ ସେ ଟିକେ ଆଗୁଆ ରହିଥାଏ। ତ ଏଇ ଜିନିଷ ମନେ ରଖିବ। ଆଉ ହଁ, ଯେତେବେଳେ ବି ନେଉଛନ୍ତି, କୋଡ୍ Y686 ଲଗେଇଦେବେ, ଆପଣଙ୍କୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଡିସକାଉଣ୍ଟ ହେଇଯିବ। ୟାକୁ ନେବା ପାଇଁ କେମିତି ନେଇପାରିବେ, ମୁଁ ସେଇଟା ବି ମଧ୍ୟ ଦେଖେଇ ଦେଉଛି। ସିମ୍ପଲ୍, ଆପଣଙ୍କୁ ଯିବାକୁ ପଡ଼ିବ ଗୁଗଲ। ତ ଗୁଗଲ ଓପନ୍ କରନ୍ତୁ, ଏଠି ସର୍ଚ୍ଚ କରନ୍ତୁ Adda 24/7। ତ Adda 24/7 ଯେତେବେଳେ ସର୍ଚ୍ଚ କରିବେ, ଏଠି ଅଲ୍ କୋର୍ସେସ୍ ଆସିବ। ଷ୍ଟେଟ୍ ଏକ୍ଜାମକୁ ଯାଇକି ଓଡ଼ିଶା ସିଲେକ୍ଟ କରିବେ। ଏଠି ଓଡ଼ିଶା ପୋଲିସ କନଷ୍ଟେବଳ ଲେଖା ହେଇଥିବ। ତାପରେ କ୍ଲିକ୍ କରିବେ, ଏଠି ଓଡ଼ିଶା ପୋଲିସ କନଷ୍ଟେବଳ ବ୍ୟାଚେସ୍ ଆସିବ। ତ ଏଠି ମୋର୍ ଅଫରକୁ ଯିବେ ହେରି, ଯେଉଁଠିକି ଆପଣଙ୍କର ଏଠି କୋଡ୍ ଲଗାହବ। କୋଡ୍ରେ ଆପଣ Y686, ଏଇଟା କୋଡ୍ଟାକୁ ମନେ ରଖିବେ, ଯେଉଁଥିରେ ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ତ Y686 କରିକି ଆପ୍ଲାଏ କରିଦେବେ, ତ ଆପଣଙ୍କୁ ପାଖାପାଖି 500, 1559, ଯଦି ଫୋନ୍ରେ କରୁଛନ୍ତି ଆହୁରି କମିଯିବ, 1550 ପାଖାପାଖି ଇଏ ଆପଣଙ୍କୁ କୋର୍ସ ଫିସ୍ ପଡ଼ିଯିବ। ଆଉ ଏବେଠୁ ପଢ଼ାପଢ଼ି କରନ୍ତୁ, ଏଥିରେ ପୁରା କମ୍ପ୍ଲିଟଲି A to Z ଯାହା ବି ଅଛି ଆପଣଙ୍କ ସିଲାବସ୍, ସବୁ କିଛି ଡିଟେଲ୍ସରେ ପଢ଼ା ହେବ। ତ ଇଏ ରହିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଏଇ ସବୁ ଇନଫର୍ମେସନ୍ସ ଗୁଡ଼ିକ ଭଲ ଲାଗିଥିବ ଏବଂ ଯାହା ବି ଆପଣଙ୍କ କ୍ୱେରିଜ୍ ଗୁଡ଼ିକ ଥିବ, ସେ ସର୍ଟ ଆଉଟ୍ ହେଇପାରିଥିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।